Hello guys, welcome back to my channel.
Hi.
ଆଜି ଚାଲନ୍ତୁ ଦେଖିବା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ସେ ଆସିଛି। ଆଉ କ'ଣ କ'ଣ ସବୁ ନେଇଛୁ, ଚାଲନ୍ତୁ ଦେଖିବା। ଆଜି ଭାତ ଅଛି, ଏଟା ପୁରା ଗୋଟା ମାଛ ନେଇଛୁ। ପୁରା ଗୋଟା ମାଛ, ପୁରା ସୋରିଷ ଫୋରିଷ ପଡ଼ିକି, ପୁରା ଆମ୍ବୁଲ ପଡ଼ିକି, ଏଠି ଆମ୍ବୁଲ ବି ଅଛି ଦେଖନ୍ତୁ, ଆମ୍ବୁଲ ଆଳୁ ଫାଳୁ ପଡ଼ିକି ପୁରା ଜବରଦସ୍ତ ଗୋଟେ ତରକାରୀ କରାହେଇଛି। ଆଉ ଏଇଟା ହେଉଛି ତନ୍ଦୁରୀ ମାଛ ଗୋଟେ ନେଇଛୁ, ତା ସାଙ୍ଗରେ ଟିକେ ଲେମ୍ବୁ ଫେମ୍ବୁ ନେଇଛୁ, ଟିକେ ମାରିକି ଖାଇବୁ। ଆଉ ପିଆଜ ବି ଟିକେ ଅଛି, କଞ୍ଚା ଲଙ୍କା ବି ଟିକେ ଅଛି। ତାର ବି ସେଇ ସେମ୍ ଅଛି, ଭାତ ଅଛି ଆଉ ଗୋଟା ମାଛ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଚାଲନ୍ତୁ ଆଗେ ଟିକେ ରୋଷେଇ ଆଡ଼ୁ ବୁଲି ଆସିବା। ଆମେ କେତେ କଷ୍ଟରେ ଖରାରେ ଆଜି ରୋଷେଇ କରିଛୁ ଖରାବେଳେ, ଚାଲନ୍ତୁ ଟିକେ ଦେଖିଦେବା ଆଗେ, ତାପରେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା କୋଉ ମାଛ ଝୋଳ କରାହେବ ଚୁଲିରେ। ପୁରା ହେଭି ସାଇଜ୍ର କୋଉ, ବଡ଼ ବଡ଼ କୋଉ ଦେଖନ୍ତୁ। ଆଜି ଏଇଟାକୁ ଚୁଲିରେ ଝୋଳ କରିବା ସୋରିଷ ମସଲା ଦେଇକି। ଆପଣମାନଙ୍କୁ ଦେଖେଇବି କେମିତି ମୁଁ କରୁଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ହେଇଛି, ପୁରା ବଡ଼ ବଡ଼ ସାଇଜ୍ର କୋଉ ମାଛ। ଏଠି ବର୍ତ୍ତମାନ ଚୁଲି ଲାଗିଗଲାଣି, ଚୁଲି ଲାଗିଗଲାଣି, କଡ଼େଇ ବସିବ। କଡ଼େଇ ବସିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତନ୍ଦୁରୀ ବି ଗୋଟେ ମାଛ କରିବା, ଦେଖିବା କେମିତି ହେଉଛି। ଚୁଲିରେ କରିବା ତନ୍ଦୁରୀ ଷ୍ଟାଣ୍ଡରେ, ସେଟା ବି ଆପଣମାନଙ୍କୁ ଦେଖେଇବି ତନ୍ଦୁରୀଟା କେମିତି କରାହେଉଛି। ଚୁଲିଟା ଲିଭି ଯାଉଛି, ନୂଆ ଚୁଲିଟା କରାହେଇଛି ତ ସେଥିପାଇଁ ଲିଭି ଯାଉଛି, ଓଦା ଅଛି ଚୁଲିଟା। ଏଠି ଇଟା ଥୋଇକି କରୁଥିଲି, ଏବେ ବର୍ତ୍ତମାନ ଗୋଟେ ନୂଆ ଚୁଲି କରିଦେଇଛି। ଜଳିଲା, ଟିକେ ଧୂଆଁ ହେଉଛି। ଆଜି ସାଙ୍ଗମାନେ ଦୁଇ ଜଣ ସାରା ଭାଜିବୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି ପଡ଼ୁଛୁ ଚୁଲି ମୂଳରେ। ଆଜି ପୁରା ମାଛ ଦୁଇ ଜଣ ସାରା ଭାଜିବୁ, ତରକାରୀ ବି କରିବୁ, ଆପଣମାନଙ୍କୁ ଦେଖିବୁ କେମିତି ହେଉଛି। ଆଉ ସାଙ୍ଗ ହେଇକି ବି ଖାଇବୁ। ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ସେ ଆଜି ଆସୁଛି, ସାଙ୍ଗ ହେଇକି ଖାଇବୁ ବି। ଦେଖିବେ ଆପଣମାନେ, କମେଣ୍ଟ କରି କହିବେ କେମିତି ଲାଗୁଛି। ଆଜି ପୁରା ଗୋଟା ମାଛ ଫ୍ରାଏ ହେବ, ପୁରା ସୋରିଷ ମସଲା ଦିଆ ଗୋଟା ମାଛ ଫ୍ରାଏ ପୁରା ଜବରଦସ୍ତ ଆଜି ପୁରା କରାହେବ। ଆଜି ମୁଁ ଆଉ ପାରିବିନି ଭାଜି, ଆଜି ମୁଁ କହିଲି ତୁ ଭାଜ, ମୁଁ ଖାଲି ଖାଇବି। ବାସ୍ ବାସ୍, ସେ ଦୁଇଟା ହେଇଥାଉ, ବଡ଼ ବଡ଼ ମାଛ ଗୁଡ଼ା ନା। ମୋତେ ଟିକେ ଦିଅ, ମୋତେ ଟିକେ, ମୁଁ ଟିକେ ହାତ ନ ମାରିଲେ ହେବନି କାଳେ। ହଁ, ମାଛଟା ପଲଟେଇ ଦେଲେ କ'ଣ କି ଭାଙ୍ଗିବନି ଟୋଟାଲି। ୱାଓ, ପୁରା ମସ୍ତ କୋଉ ମାଛଟା, ପୁରା କଡ଼ାକି ଛାଣିଦେବା। ମସ୍ତ ହେଇଯାଇଛି ପୁରା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ନିଆଁ ତ ଧାପ ପଡ଼ୁଛି ହାତରେ। ଆଉ ବାহ, କି ସୁନ୍ଦର ରେଡ୍ କଲର୍ ପୁରା ହେଇଗଲାଣି। ନିଆଁ ଧାପ ପଡ଼ିଯାଉଛି ହାତରେ।
ଗରମକୁ ଆହୁରି ମାନେ ତେଲ ଛିଟିକା ପଡ଼ିଯାଉଛି, ଚାଙ୍ଗ୍ ଚାଙ୍ଗ୍ ହେଇଯାଉଛି।
ହଁ ବା। ପୁରା ଝାଲନାଳ ବି ମଣିଷ ହେଇଗଲାଣି। ତନ୍ଦୁରୀ କରିବା, ମାଛ ତନ୍ଦୁରୀ କରିବା ପୁରା ଚୁଲିରେ।
ଲୁଣଟା ତା ଦେହରେ ପଡ଼ିଛି ନା?
ଲୁଣ ଟିକେ ପକେଇ ଦିଅ ପନି ଯଦି, ଆଉ ଟିକେ ହାଲକା। ଏଠି ସବୁ ପ୍ରକାର ସୋରିଷ ଫୋରିଷ ଗୋଳା ହେଇଛି, ସୋରିଷ ମସଲା ଦିଆ ହେଇକି ତନ୍ଦୁରୀ କରିବା, ଚୁଲିରେ ପୋଡ଼ିବା। ମସଲା ଆଗେ ଲଗେଇଦେବା। ପୁରା ମସଲା ଚାରିଆଡ଼େ ହେଇଗଲା। ତାକୁ ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, ତାପରେ ପୋଡ଼ିଲା ବେଳେ ଆପଣଙ୍କୁ ଦେଖେଇବି ଚୁଲିରେ କେତେ ବଢ଼ିଆ ହେବ, ଦେଖିବେ ତନ୍ଦୁରୀଟା। ଆଉ ଗୋଟେ ଭିଡ଼ିଓରେ ତ ତନ୍ଦୁରୀ ମାଛ ନେଇଥିଲେ, ଆପଣମାନେ ଦେଖିଥିଲେ। ଏ ତନ୍ଦୁରୀଟା ପୁରା ମାନେ ଦେଖେଇବି। ରେଡ଼ି, ବର୍ତ୍ତମାନ ରେଡ଼ି ହେଇଗଲା, ପୋଡ଼ିଲା ବେଳେ ଦେଖେଇବି ଆଉ।
ମାଛଟା ହେଇଗଲାଣି ନା?
ପୁରା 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 ରେଡ଼ି। ହଁ, ଖୋଲ ଖୋଲ ଖୋଲ, ନହେଲେ ପୋଡ଼ିଯିବ। ପୁରା ମସ୍ତ ହେଇଯାଇଛି, ପୁରା କଡ଼କ ଭଜା ହେଇଯାଇଛି। ତେଲ ବାହାରୁଛି, ଟିକେ ତେଲ ନିଗାଡ଼ିକି ମୁଁ ଖୋଲିଦେବି କି?
ଆଉ ଗୋଟେ ଘରେ ପକେଇଦେବା।
ହଁ, ଦେଖେଇଦେ ଟିକେ ମାଛଟା କେମିତି ହେଇଛି ମୁଁ ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମାଛଟା ହେଇଯାଇଛି, ପୁରା ଫୁଲ ଫୁଟିଲା ଭଳିଆ ହେଇଯାଇଛି ମାଛଟା।
ଏଇଟା ହେଇଗଲା। ଏଇଟା କାଢ଼ିଦେ।
ସେଇଟା ହେଇଗଲା।
ତମେ ଆରଟା ପକାଅ, ବଡ଼ ମାଛ ଗୁରା ନା।
ଏଇଟା ଲାଷ୍ଟ ପୁରା ବଡ଼ ମାଛଟା ପକେଇବା। ଦେଖନ୍ତୁ, ଏଇଟା 500 ଗ୍ରାମ ଅଛି ପୁରା ଗୋଟେ ମାଛ। ପକେଇବା, ଗଲା ଗଲା ସିଏ ତେଲକୁ। ଏଇଟା ପଡ଼ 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 ଆବାଜ ହବ। ୱାଓ, ଦିଅ ମୋତେ ଖୁସି ଡଙ୍କିଟା ନା କ'ଣଟା ଏଟା, ପିଠା ଖଡ଼ିକାଟା।
ଏପଟ ସେପଟ ଟିକେ କରିଦେବା। ରେଡ଼ି ରେଡ଼ି, ପୁରା ରେଡ଼ି। ଖାଲି ପେଟକୁ ଯିବା ପାଇଁ ସେ ବାୟା ହେଇଗଲାଣି। ପୁରା ରେଡ଼ି ଗଲା, ପଲଟେଇ ଦେବା। ଓ, କି ସୁନ୍ଦର ଦେଖାଯାଉଛି, ପୁରା ରେଡ୍। ମାଛ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ପୁରା ରେଡ଼ି। ବର୍ତ୍ତମାନ ଆଳୁ ପକେଇବା ତେଲରେ।
ଆଳୁଟା ପକେଇ ଦିଅ।
ଆଳୁ ପକ, ଆଳୁ ପକ, ଆଳୁ ପକ। ପୁରା ଝାଳରେ ଗାଧୋଇ ପଡ଼ିଲିଣି, କି ଗରମ ହେଉଛି।
ଆଳୁଟା ହେଇଗଲା, ଏଥର ମସଲାଟା ପକେଇଦେବା।
ମସଲାଟା ପକେଇ ଟିକେ କଡ଼ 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 କରିଦିଅ, ବଢ଼ିଆ ହବ ଆଳୁଟା।
ସେ ଲୁଣଟା ତମେ ପକେଇ ଦିଅ।
ଲୁଣଟା, ହଁ, ମୁଁ ସ୍ୱାଦ ହିସାବରେ ଲୁଣଟା ଟିକେ ପକେଇ ଦିଅ।
ଲୁଣଟା ମୁଁ ଟିକେ ଠିକ୍ ପକେଇ ପାରେନି।
ନା, ମୁଁ ପକେଇ ଦଉଛି।
ଲୁଣଟା ପକେଇ ଦିଅ।
ଲୁଣ ପଡ଼ିଥିଲା ନା ମସଲାରେ?
ନାଇଁ, କିଛି ନାଇଁ।
ଟୋଟାଲ ପଡ଼ିନି ତ? ବାସ୍, ଏତିକି ଲୁଣ ହେଇଯିବ। ଆମ୍ବୁଲ ଦିଆହବ ନା?
ଆମ୍ବୁଲ ଦିଆ।
ତାହେଲେ ସେତିକି ଲୁଣ ହେଇଯିବ। ମସଲା ହେଇଗଲା ନା ରେଡ଼ି?
ହଁ, ମସଲା ରେଡ଼ି। ଏବେ ପାଣି ଦେଇଦେବା।
ଦେଖିବା, ଦେଖନ୍ତୁ ଗାଇଜ, ମସଲା ପୁରା ରେଡ଼ି।
ପୁରା ରେଡ଼ି, ଭାଜି ହେଇଗଲା, ପୁରା ରେଡ୍ ରେଡ୍ ପୁରା ହେଇଯାଇଛି।
ପୁରା କାଶ ବି ହେଇଗଲାଣି ବାସ୍ନାରେ।
ପାଣି ଟିକେ ଦେଇଦେବା ତାହେଲେ। ଏତିକି ପାଣି ଥାଉ।
ହଁ, ବେଶୀ ପାଣି ନାହିଁ।
ଏବେ ଫୁଟିଯାଉ, ଆଳୁ ତ ସିଝି ଯାଇଛି, ତାହେଲେ ଆମ୍ବୁଲ ପକେଇବା ଆଉ।
ହଁ।
ଆମ୍ବୁଲଟା ଟିକେ ପକେଇଦିଏ। ତାପରେ ମାଛଟା ପକେଇବା।
ଠିକ୍ ଅଛି।
ଦୁଇଟା ଆମ୍ବୁଲ ପକେଇ ଦେଇଛି।
ହଁ, ଖଟା ଲାଗିବ ତ?
ହଁ, ଗୋଟେ ବଡ଼, ଗୋଟେ ଛୋଟ।
ପୁରୁଣା ଆମ୍ବୁଲ ଖଟା ଲାଗିବ। ତାର ମାଛ ପକଉଛି।
ହଁ।
ଗୋଟା ଗୋଟା ମାଛ ପୁରା ଛାଡ଼ିଦେବା। ପୁରା ରେଡ୍ ରେଡ୍ ହେଇଛି। ଜାଗା ହବ ନା ନାହିଁ କି ଏତେ ବଡ଼ ବଡ଼ ମାଛ ଗୁଡ଼ା?
ହଁ, ହେଇଯିବ ବୋଧେ, ହେଇଯିବ, ହେଇଯିବ।
ବାহ, ପୁରା ରେଡ଼ି। ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ ଟିକେ ଏଇଭଳିଆ ମୋତେ। ହଁ, ବାସ୍, ପୁରା ବର୍ତ୍ତମାନ ମାଛ ପଡ଼ିଗଲା।
ରେଡ଼ି।
ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ।
ଆଉ ଟିକେ ଅଳ୍ପ ଫୁଟେଇଦେଲେ ହେଇଯିବ।
ମାଛ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ତନ୍ଦୁରୀ କରିବା। ଏ ମାଛଟାକୁ ତନ୍ଦୁରୀ ଚୁଲିରେ ପୋଡ଼ିବା। ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି ମାଛ ତନ୍ଦୁରୀ ଚୁଲିରେ। ଟିକେ ତେଲ ମାରିଦିଏ ଚାରିଆଡ଼େ। ତେଲ ନ ମାରିଲେ ବାଗ ହେବନି, ପଡ଼ିଯିବ।
ହଁ, ଥାଉ ସେତିକି।
ବାସ୍।
ଥାଉ।
ରେଡ଼ି।
ତା ଉପରେ ପୁଣି ପଛରେ ଦିଆହବ ତେଲ।
ହଁ ତ।
ଦେଉନା, ପ୍ଲେଟ୍ ସହ ଦିଅ, ପ୍ଲେଟ୍ ସହ ଦିଅ, ମୁଁ ରଖୁଛି।
ଚାଲିଲା ଭାଟିକି।
ଚାଲିଲା ଭାଟି।
ଚାଲିଲା ଭାଟିକି ମାଛ ବର୍ତ୍ତମାନ। ୱାଓ, ଚାଲିଲା ଭାଟିକି। ଷ୍ଟାର୍ଟ ହେଇଯିବ ଏଇନା ତା ପ୍ରୋସେସିଂ।
ଦେଖି, ମସଲା ଗୁଡ଼ା ଆଧରେ ଦେବା।
ନିଅ, ଆଣିବି ତା ଚାମଚଟା ଆଣିବି କି?
ନାଇଁ, ଏଥିରେ ହେଇଯିବ। ଏଇଟା ଏତିକି ଥାଉ, ସେ ଆର ପଟେ ପଲଟେଇଲେ ଦେଇଦେବା।
ଗୋଟେ ସାଇଡ଼ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼ ପଲଟେଇ ଦେବା। ୱାଓ।
ଆଗେ ମସଲା ଟିକେ ଆଉ ଟିକେ ଦେଇଦେବା, ମସଲା ତେଲ।
ପୁରା ମସ୍ତ ହେଇଛି। ପୁରା କମ୍ପ୍ଲିଟ୍ ହେଇଗଲେ ବଢ଼ିଆ ଲାଗିବ। ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ବାସ୍, ସେତିକି ଥାଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି ସେକା, ତନ୍ଦୁରୀ ସେକା ଚାଲିଛି। ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମସ୍ତ ଲାଗିବ କିନ୍ତୁ ଖାଇବା ପାଇଁ। ଥରେ ଟ୍ରାଏ କରିଥିଲି, ବଢ଼ିଆ ଲାଗିଥିଲା, ସେଥିପାଇଁ ଆଉ ଥରେ ଏଇଟା ଟ୍ରାଏ କରୁଛି। ଓହୋ, ଫାଇନାଲି ଏତିକି କଷ୍ଟ କଲା ପରେ ତନ୍ଦୁରୀ ରେଡ଼ି। ଦେଖନ୍ତୁ, ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି। ତନ୍ଦୁରୀ ମାଛ ପୁରା ରେଡ଼ି ହେଇଗଲା। ତାକୁ ଖାଇଲା ବେଳେ ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ହଁ, ଆଉ ରୋଷେଇଟା ତ ଦେଖିଲେ, କେମିତି ଲାଗିଥିବ ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜି ଦେଖିବା, ଖାଇବୁ ତ ସାଙ୍ଗ ହେଇକି, ଦେଖିବା କିଏ କ'ଣ ଖାଉଛି ଆଉ କେତେ ଆଉ।
କିଏ କିଏ ଆଗ ଖାଇକି ସାରୁଛି, କିଏ ପଛରେ।
ନା, ସେଟା ଚ୍ୟାଲେଞ୍ଜ ଆମେ କରୁନାହାନ୍ତି ନା, ଆଗ ପଛ ନାହିଁ ନା କି?
ଦେଖିବା, ହେଲେ ବି ତମେ ସବୁଦିନ ଖାଉଛ, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ନା।
ଆମେ ଚ୍ୟାଲେଞ୍ଜ କରିନୁ ନା। ହଁ ହଉ, ହେଲା, ଠିକ୍ ଅଛି, ସେଇଟା ଗୋଟେ ଚ୍ୟାଲେଞ୍ଜ ଧର ଆଉ।
ହଁ, ସେଇଟା ଧର ଚ୍ୟାଲେଞ୍ଜ ଗୋଟେ।
ହଉ ହଉ ହଉ, ଠିକ୍ ଅଛି। ମୁଁ ତ ଯାହାହେଲେ ବି ମୋର ସରିବନି, କାହିଁକିନା ମୋର ବଡ଼ ମାଛଟା ନେଇଛି ଆଉ ଛୋଟ ମାଛଟା।
ହଉ, ଦେଖିବା।
ଆମ୍ବୁଲ ଟିକେ ଚୁଚୁମି ଦେବା, ବଢ଼ିଆ ଲାଗିବ। ପୁରା ଖଟା।
ବଢ଼ିଆ ଟେଷ୍ଟ ଅଛି।
ହୁଁ, ଟେଷ୍ଟ ତ ମସ୍ତ ଲାଗୁଛି, କିନ୍ତୁ ଖଟା ଲାଗୁଛି ଆମ୍ବୁଲଟା ପୁରା। ଆଉ ମାଛଟା ବି ପୁରା ମସ୍ତ ହେଇଛି।
ମିଠା ଲାଗୁଛି ମାଛଟା ପୁରା।
ହୁଁ ହୁଁ। ମତେ କାହିଁ ମାଛ ଟିକେ ଲୁଣିଆ ଲାଗିଲା, ମିଠା ଲାଗୁନି। ତତେ ମିଠା ଲାଗୁଛି?
ହୁଁ।
ମତେ କାହିଁ ଲୁଣିଆ ଟିକେ ଲାଗିଲା।
ନା, ଲୁଣିଆ ଲାଗିଲାନି।
କଣ ପାଇଁ କାହିଁ ଲୁଣିଆ ଲାଗିଲା ମାଛଟା? ଲୁଣି ମାଛଟା କି?
ନା ନା, ଦେଶୀ ମାଛଟା, ଲୁଣି ମାଛ।
ଓହୋ। ସତରେ ମାଛଟା ବହୁତ ବଢ଼ିଆ ଲାଗୁଛି। ହୁଁ। ଟିକେ ଏକ୍ସଟ୍ରା ଗ୍ରେଭି ନେଇ ଢାଳିଦେବା, ଦେବି ନା?
ହଁ, ଦେଇଦିଅ।
ମାଛଟା ଗାଇସ୍ ପୁରା ଖଜା ଭଳିଆ ଲାଗୁଛି। ବଡ଼ ମାଛଟା ତ ବହୁତ ଟେଷ୍ଟ ଅଛି।
ମାଛଟା ପୁରା ମିଠା ଅଛି। ମତେ ଖାଲିଟାରେ ଖାଲି ଲୁଣ ଲାଗୁଛି ବୋଲି କହ। ଲୁଣ କିନ୍ତୁ ମୁଁ ପକେଇନି, ତମେ ନିଜେ ପକେଇଛ, ମତେ ଡରେଇ ଦଉଛ ଖାଲି।
ନା ନା, ଲୁଣ ପକେଇବା ସହିତ ମତଲବ ନାହିଁ। ମୁଁ ଭାବୁଛି ମାଛଟା ଲୁଣିଆ ଅଛି, ସମୁଦ୍ର ମାଛ ଲୁଣିଆ ଲାଗେ, ସେଇଟା କଥା କହୁଛି ମୁଁ।
ମୁଁ କହିଲି ଲୁଣ ବୋଧେ ଅଧିକ ପକେଇଦେଲି କି ଆଉ।
ନା ନା, ସେ କଥା ନାହିଁ। ଖାଇବାଟା ପୁରା ଜମିଗଲା। କୋଉ ମାଛ ଦେଖିକି ଖାଇତେ ପଡ଼ିବ, କଣ୍ଟା ଅଛି।
କଣ୍ଟା ତ ପ୍ରବଳ।
ନହେଲେ ତଣ୍ଟିରେ ନାଗିବ ଯେ କଣ୍ଟା, 3 ଦିନ ଆଉ ଭାତ ଖାଇ ହବନି। ମୋ ଥରେ ଲାଗିଥିଲା, 3 ଦିନ ଆଉ ଭାତ ଖାଇପାରିଲିନି, ଏତେ ବଥା ହେଇଗଲା ତଣ୍ଟି। ଟିକେ ପାଣି ପିଇଦିଏ।
ତ ଅଧିକ ଭାତ ଦେଇଦେଇଛ।
ନା।
ହଁ।
ତମେ ଯେତିକି ଖାଅ ସେତିକି ଦିଆହେଇଛି। ମୁଁ କିନ୍ତୁ ଅଧିକ ଭାତ ନେଇଛି।
ହୁଁ। ବଢ଼ିଆ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି ତରକାରୀଟା। ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, କାହିଁକିନା ରୋଷେଇ ବି ଦେଖେଇଲି ଆଉ ଖାଇବାଟା ବି ଦେଖେଇଲି ନା, ଦୁଇଟା ସାରା।
ତନ୍ଦୁରଟା ଖାଇବନି କି? ଖାଉନା।
ସେଟା ଲାଷ୍ଟକୁ ଖିଆ ହବ ବା, ପାଟି ସ୍ୱାଦ ପାଇଁ ରଖା ହେଇଛି। ତାକୁ ଲେମ୍ବୁ ଫେମ୍ବୁ ମାରିକି ପୁରା ଖାଇବା। ଆଚ୍ଛା, ଭାତଟା ଖିଆ ସରୁ।
ହଉ। ତମେ ଆଗେଇଲ ବୋଧେ, ମୁଁ ପଛେ ଯିବି ଆଉ।
ନା ନା। କୋଉ ମାଛରେ ପ୍ରବଳ କଣ୍ଟା।
ବହୁତ କଣ୍ଟା।
ଖାଲି ଦେଖି ଦେଖି ଖାଇବା ପାଇଁ ପଡୁଛି ଡରି ଡରି। କୋଉ ମାଛ ଗଛକୁ ଚଢ଼େ?
କୋଉ ମାଛ?
କୋଉ ମାଛ?
ସେଇ କୋଉ ମାଛ।
ଓହୋ, ଏଇ ଯୋଉ ଖାଉଛନ୍ତି ଯୋଉ କୋଉ ମାଛଟା?
ହଁ।
ହଁ। ପ୍ରବଳ କଣ୍ଟା। ଯେତେ ମାଛର କଣ୍ଟା ବାହାରିବ ସେତେ ଟେଷ୍ଟ। ସେଇଥିପାଇଁ ତ ଫଳି ମାଛଟା ବଢ଼ିଆ ଲାଗେ ତା ଝୋଳ।
ଫଳି ମାଛ, ମିଠା ମାଛଟା ପୁରା।
ସେଇଥିପାଇଁ ତ ଏଇ ମାଛଟା ମିଠା ଲାଗୁଛି। ହୁଁ। ତାର ଗୋଟେ କଣ୍ଟାଟା ଦେଖନ୍ତୁ ବାହାରିଲା। ଏ ମାଛଟା ପୁରା 500 ଥିଲା, ବଡ଼ ସାଇଜ ମାଛଟା।
ବଡ଼ ମାଛଟା।
ମତେ ସରିଗଲା ଆଉ।
ଜାଣିଛି ତମର ଆଗ ସରିବ।
ମୁଁ ଖାଇ ଖାଇ ଅଭ୍ୟାସ ହେଇଗଲାଣି ନା କ'ଣ?
ହୁଁ, ତମ ଖାଇ ଖାଇ ଅଭ୍ୟାସ ହେଇଗଲା ନା।
ଏବେ ତନ୍ଦୁରୀଟା ଖାଇବା।
ହଁ।
କୋଉ ପଟା ଦେବି, ନାଞ୍ଜ ପଟା ନା ମୁଣ୍ଡ ପଟା?
ମତେ ନାଞ୍ଜ ପଟଟା।
ନାଞ୍ଜ ପଟା, ଓକେ। ୱାଓ, ଏତିକି ହେଇଯିବ ତ ନା ବେଶୀ ହେଇଯିବ?
ବେଶୀ ହେଇଯିବ, ମତେ ଟିକେ ଅଳ୍ପ ଦିଅ।
ହଉ, ଠିକ୍ ଅଛି ତାହେଲେ। ପୁରା ପୋଡ଼ାର ଫ୍ଲେଭରଟା ଆସୁଛି। ପୁରା ଘରୋଇ ଷ୍ଟାଇଲରେ ପୁରା ପୋଡ଼ା ହେଇଛି। କିଛି ମସଲା ଏତେ ୟୁଜ୍ କରାହେଇନି, ଖାଲି ସୋରିଷ ଫୋରିଷ ଦେଇକି ଆଉ କଞ୍ଚା ଲଙ୍କା ଟିକେ ପେଷ୍ଟ ହେଇଥିଲା, ରସୁଣ ଟିକେ, ମସ୍ତ ଲାଗୁଛି ପୁରା। ଟିକେ ଏଠି ମାରିଦେଉଛି ଲେମ୍ବୁ।
ଲେମ୍ବୁ ଟିକେ ମାରିଦେଲେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ।
ତା ସାଙ୍ଗେ ଟିକେ କଞ୍ଚା ଲଙ୍କା। ପୁରା ସୁନ୍ଦର ଭାବରେ ସିଝି ଯାଇଛି।
କଣ୍ଟା ବାହାର କରି କରି ତ ମରିଗଲି, ଆଉ ଖାଇବି କ'ଣ?
କଣ୍ଟା ତା ଦେହରେ ଆଉ। କିନ୍ତୁ ବଢ଼ିଆ ବଢ଼ିଆ ଛାଡ଼ୁଛି ଓଡ଼ିଆ।
ହେଇଛି ବଢ଼ିଆ। କଣ୍ଟା ହଉ ପଛେ, ଖାଇବାଟା ପୁରା ମସ୍ତ।
ବଢ଼ିଆ ଟେଷ୍ଟ।
ପୁରା ପୋଡ଼ା ପୋଡ଼ା ବାସ୍ନା ଆସୁନି ନା ଗୋଟେ?
ପୋଡ଼ା ପୋଡ଼ା ବାସ୍ନା, ବଢ଼ିଆ ଟେଷ୍ଟ ଲାଗୁଛି। କାଠ ଚୁଲାରେ ହେଇଛି ନା। ଫ୍ଲେଭରଟା ବଢ଼ିଆ ଆସୁଛି।
ମୋର ଖାଲି ମୁଣ୍ଡ ଗୁଡ଼ା ରହିଲା, ଏଇଟା ଚୋବେଇ ହେବନି, କଣ୍ଟା ପ୍ରବଳ। ମୋର ସରିଗଲା।
ହଁ, ଆଗୁଆ ସରିବ ଟିକେ ଆଉ, ମୁଁ ଜାଣିଛି ଆଉ ମୁଁ କହୁନି ନା ଫାଷ୍ଟରୁ।
ସେଥିପାଇଁ ଆମେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ନେଲୁନି। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ନେଲା ମାନେ ଫାଷ୍ଟ ଆସିଛି ଚ୍ୟାନେଲକୁ, ଖାଲିଟାରେ ହଇରାଣ ହେଇଯିବ, କହିବ ମୋତେ ହରେଇକି ଦେଲ ଖୁଆଇ। ଆପଣମାନେ ଯଦି କହିବେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ, ତାହେଲେ ନିହାତି ଆଣିବୁ। ତେଣୁ ଯିଏ ହାର ଯିଏ ଜିତୁ। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା ହବ।
ବାଏ।
ବାଏ।
ବାଏ।